ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କେମିତି ଆଜି ଅଣ୍ଡା ଭୁଜିଆ କରୁଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି 3ଟି ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି, ଏଠି ଗୋଟେ ଟମାଟୋ ନେଇଯାଇଛି, ଅଳ୍ପ ଟିକେ ଧନିଆ ପତ୍ର। ଏଠି 4ଟା ଅଣ୍ଡାକୁ ଏମିତି ଭାଙ୍ଗିକି ରଖିଦେଇଛି। ଏବେ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇଛି। ସେଥିରେ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ, ଏବେ ଆମ ତେଲ ଗରମ ହେଇଛି। ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି। ତାପରେ କିଛି ଜିରା ପକାଇଦେବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ଦେଉଛି। ପିଆଜକୁ ଆମେ କିଛି ସମୟ ଲାଲ ହେବା ପାଇଁ ଭାଜିଦେବା। ଭଲସେ ଭାଜିବେ। ଦେଖନ୍ତୁ, ଟିକେ ଭଲସେ ହେଇଯାଉ ପିଆଜ। ଏବେ ପିଆଜ ଟିକେ ଭାଜି ହେଇ ଆସିଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ତାକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଆପଣମାନେ ଅଣ୍ଡାକୁ ଦେଖିକି ଲୁଣ ପକାଇବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ଧନିଆ ଗୁଣ୍ଡ ଟିକେ ପକାଇ ଦେଉଛି, ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ମୁଁ ଏଠି କିଛି ଘରେ କରିଥିଲି ଗରମ ମସଲା, ତେଣୁ ତାକୁ ଟିକେ ପକାଇ ଦେଉଛି। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଅଣ୍ଡା ଭୁଜିଆଟି ଖୁବ୍ ସହଜରେ ହେଇଯାଇଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଅଣ୍ଡା ଭୁଜିଆକୁ ଖାଇପାରିବେ, ଭଲ ଲାଗିଥାଏ। ଆପଣମାନେ ଏମିତି କରନ୍ତୁ। ଦେଖନ୍ତୁ, ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଯେଉଁ ଅଣ୍ଡାକୁ ଭାଙ୍ଗିଥିଲି, ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା। ଏବେ ଆମର ହେଇଯାଇଛି। ଆମେ ସେ ଅଣ୍ଡା ଘୋଳଣିକୁ ଏଥିରେ ଢାଳିଦେବା। ଦେଖନ୍ତୁ, ଆମେ ତାକୁ ଭଲସେ, ଦେଖନ୍ତୁ, ଏମିତି ଏମିତି କରିକି ତାକୁ ଭଲସେ ଫେଣ୍ଟିବେ, ଯେମିତିକି ସବୁଆଡ଼େ ପିଆଜଟା ଲାଗିବ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି, ଚାରିଆଡ଼େ ସେ ଭଲସେ ହେଇଯାଇଛି। ଏବେ ଦେଖନ୍ତୁ, ଆମ ଅଣ୍ଡା ଭୁଜିଆ ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଏଇଭଳି ଭାବେ ଆପଣମାନେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ କହନ୍ତୁ କିପରି ଲାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପ୍ଲିଜ୍ ଏମିତି ଥରେ ପ୍ରସ୍ତୁତ କରି ଖାଇବେ ଏବଂ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ।